ତମେ କେବେ ବିଶୃଙ୍କଳା କରିବ, ତମେ ନିଜ କଥା ନିଜେ ବୁଝିଲ। କାଲି ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା ଯେ ଏମିତି ପ୍ରୋଟେଷ୍ଟ ହେଉଛି ଯେ ଅଗ୍ନିବୀର ସ୍କିମ୍କୁ ନେଇକରି। ଆମର ପୋଲିସ ଆରେଞ୍ଜମେଣ୍ଟ ବ୍ୟାପକ ଭାବରେ ହେଇଥିଲା। ଆମେ ଆରାଉଣ୍ଡ 1000ରୁ ଉର୍ଦ୍ଧ୍ୱ ଯେଉଁ ଛାତ୍ର ଅଛନ୍ତି, ଯେଉଁମାନେ ପରୀକ୍ଷା ଦେବା ପାଇଁ ଆସିଥିଲେ ତାଙ୍କର ଗ୍ରିଭାନ୍ସ ପାଇଁ, ତ ସେ ମଧ୍ୟରୁ କିଛି ପିଲା ଅନ୍ୟତ୍ର ଯାଇକରି କିଛି ଏଗ୍ରେସିଭ୍ ହେଇଥିଲେ, ବଟ୍ ପୋଲିସ ତାକୁ ଇମିଡ଼ିଏଟଲି ନିୟନ୍ତ୍ରଣରେ ଆଣିଥିଲା। କିଛି ପିଲାକୁ ଆମେ ଡିଟେନ୍ ରଖିଛୁ, ତାଙ୍କୁ ପଚରା ଉଚରା କରି ଛାଡ଼ି ଦିଆଯିବ। ନାଇଁ, ଆମର ଫୁଲ୍ ଆରେଞ୍ଜମେଣ୍ଟ ହେଇଥିଲା, ସେଥିପାଇଁ କହୁଛି ଆମର ଇନଫର୍ମେସନ୍ ଥିଲା ଆମ ପାଖରେ, ଆମର ଆରେଞ୍ଜମେଣ୍ଟ ହେଇଥିଲା। କିନ୍ତୁ କେଉଁଠି କାଁ ଭାଁ କିଏ ପଶିକିରି କେଉଁଠି ଅନ୍ୟତ୍ର ଭଙ୍ଗାରୁଜା କରିଥିବ ତାହା ଆମେ ଦେଖୁଛୁ ଏବେ କେଉଁ କେଉଁ ଜାଗାରେ ସେଟା ହେଇଛି। ବଟ୍ ଆମର କୌଣସି ଇଣ୍ଟେଲିଜେନ୍ସ ଫେଲିୟର ନାହିଁ, ଆମ ପାଖରେ ଇନଫର୍ମେସନ୍ ଥିଲା ଏବଂ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ ହେଇଥିଲା।
Situation under control sir?
ଏବେ ସିଚୁଏସନ୍ is under control. କିଛି ଜାଗାରେ ଭିଡ଼ ଅଛି, ତାକୁ ମଧ୍ୟ ଡିସ୍ପର୍ସ କରିବା ପାଇଁ ଆମ ଅଫିସର ଲାଗେ।
ସେମାନଙ୍କୁ ବର୍ତ୍ତମାନ ଷ୍ଟେସନ ଆଡ଼େ ଯିବା ପାଇଁ ସେମାନେ କହୁଥିଲେ, ତାଙ୍କୁ କେମିତି?
ନାଇଁ, ଷ୍ଟେସନରେ ମଧ୍ୟ ଆମ ଆରେଞ୍ଜମେଣ୍ଟ ଅଛି, ରିକ୍ରୁଟମେଣ୍ଟ ସେଣ୍ଟରରେ ଆରେଞ୍ଜମେଣ୍ଟ ଥିଲା, ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଜାଗାରେ ଆମର ଆଗରୁ ପୋଲିସ ଆରେଞ୍ଜମେଣ୍ଟ ଥିଲା। ଷ୍ଟେସନରେ ମଧ୍ୟ ଆମର ଫୁଲ୍ ପ୍ରୁଫ୍ ପୋଲିସ।
ଏବେ ସେମାନଙ୍କୁ କୁଆଡ଼େ?
ଏବେ ଆମେ ତାଙ୍କୁ ବୁଝାସୁଝା କରୁଛୁ ଯେ ସେମାନେ ଯେମିତି ଆଇନକୁ ହାତକୁ ନେବେନି, ତ ସେଥିପାଇଁ ଆମେ ବୁଝାସୁଝା କରୁଛୁ ଏବଂ ସେମାନେ ମୋଟାମୋଟି ଭାବରେ ବହୁତ ଲୋକ ବୁଝି ଯାଇଛନ୍ତି। ଏବେ ଖାଲି ଆମ କିଛି ଲୋକ ଅଛନ୍ତି, ଆମେ ତାଙ୍କୁ ବୁଝାସୁଝା କରି ଛାଡ଼ିବୁ। ମୁଁ ତମକୁ ଅନୁରୋଧ, ତମେ ଛୋଟ ଭାଇ, ତମକୁ କଦାପି ବିଶୃଙ୍ଖଳା ଇନଡିସିପ୍ଲିନ କରିବ ନାହିଁ। ତମେ ଯାହା ଅଭିଯୋଗ ତମେ ଶୃଙ୍ଖଳିତ। ତମକୁ କିଏ କହିଲା ଠେଙ୍ଗା ଧରିକି ଆସିବା ପାଇଁ?